ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆହୁରି 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ସୃଷ୍ଟି ଲଘୁଚାପ ବଳୟ ଆଜି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡି। 22 ତାରିଖରେ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆସନ୍ତା 23 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ଲଘୁଚାପ ବଳୟଟି ବର୍ତ୍ତମାନ ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଯାଇଛି ଏବଂ ଏହାର ପ୍ରଭାବରେ ଆମର ଯାହା ଆମେ ଆଗରୁ ଆପଣମାନଙ୍କୁ ଫୋରକାଷ୍ଟ ଦେଇଥିଲୁ ଯେ ଆଗାମୀ 3 ଦିନ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିବ। ଆମର ଆଜି ଓଡ଼ିଶାର ନର୍ଥ ଓଡ଼ିଶାର ସବୁ ସ୍ଥାନରେ ହେବାର ସମ୍ଭାବନା ଥିବା ବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବଂ ଆସନ୍ତାକାଲି ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ ଏବଂ 12 22 ତାରିଖକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଆଜି ସାତଟି ଜିଲ୍ଲାକୁ ଆମେ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଇସ୍ୟୁ କରିଥିଲୁ, ସାତଟି ଜିଲ୍ଲାକୁ ଏବେ ବି ଆମେ ସେ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରୁଛୁ ଏବଂ ଆଗାମୀ କାଲି ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ତା ସହିତ ଆମେ ଫିସରମ୍ୟାନ ମାନଙ୍କ ପାଇଁ ଯେଉଁ ଆମେ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, ତା ବି ଏବେ ବଳବତ୍ତର ରହିଛି। ଫିସରମ୍ୟାନ ମାନଙ୍କୁ ଯେଉଁମାନେ ଡିପ୍ ସି ଏରିଆରେ ଅଛନ୍ତି, ସେମାନଙ୍କୁ କୂଳକୁ ଫେରି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ଆମେ ସୂଚନା ଦେଇଛୁ ଏବଂ 21 ଏବଂ 22 ତାରିଖରେ ସେମାନେ ଆମର ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା ଉପକୂଳରେ ସେମାନେ ଫିସିଂ ନ କରିବା ପାଇଁ, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ଆମେ ସୂଚନା ଦେଇଛୁ। ଏହାର ପ୍ରଭାବରେ ଆମର ସେସବୁ ଏରିଆରେ ୱାଟର ଲଗିଂର ସମ୍ଭାବନା ରହିଛି। ଆମର ଭୂସ୍ଖଳନ ହେବାର, ହିଲ୍ ଏରିଆରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ଏବଂ ଆମର ଟ୍ରାଫିକ୍ କଞ୍ଜେସନ ହେବାର ମଧ୍ୟ ସମ୍ଭାବନା ରହିଛି।